ଚାରି ମାଙ୍କଡ଼ ଆସିଥିଲୁ ତ ଫଟୋ ଫଟୋ ଉଠେଇକି ଏବେ ମନ୍ଦିର। Hello guys, welcome back to new vlog. So guys, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ଓଡ଼ିଆ ବୟ ଦେବାଶିଷକୁ। ତ ଗାଇସ୍, I Hope କି ଆପଣମାନେ ସବୁ ଭଲରେ ଥିବେ। ଯଦି ଭଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବା ଜମା ଭୁଲିବେନି। ତ ଗାଇସ୍, ମୁଁ ଗାଧେଇ ପାଧେଇ ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ବେବି ମଧ୍ୟ ଗାଧେଇ ରେଡ଼ି ହେଇଛନ୍ତି। ତ ଚାଲନ୍ତୁ ଯିବା ଗୋଟେ ବଢ଼ିଆ ପ୍ଲେସ୍କୁ ଆଜି ବୁଲିବାକୁ। ପବିତ୍ର ଦୀପାବଳି ଆଉ କାଳୀ ପୂଜା ମଧ୍ୟ। ତେଣୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତ ଗାଇସ୍, ଫାଇନାଲି ଆମେ ରାମ ମନ୍ଦିର ବାହାରି ଯାଇଛୁ। ଆଉ ଏଠି ସେମାନେ ଗୋଟେ ବାଇକ୍ରେ ଯାଇହେବନି ବୋଲି ତିନି ଜଣ ସେମାନେ ରାପିଡ଼ୋ ବୁକ୍ ହେଲା। ଏବେ ରାପିଡ଼ୋରେ ସେମାନେ ଯାଉଛନ୍ତି। ରାପିଡ଼ୋ ଅଟୋ ପଳେଇ ଆସିଛି। ଦେଖନ୍ତୁ ଗାଇସ୍, ଦିଦି ହେରିକା ସବୁ ଯାଉଛନ୍ତି ବାହାରିକି। ବେବି, ଜିତା ସବୁ ରେଡ଼ି ହେଇଛନ୍ତି। ଆଉ ମୁଁ ବର୍ତ୍ତମାନ ବାଇକ୍ରେ ଯିବି, ସେମାନେ ଅଟୋରେ ପଳେଇବେ ରାପିଡ଼ୋରେ। ତ ଗାଇସ୍, ସେମାନେ ରାପିଡ଼ୋ ଅଟୋରେ ପଳେଇଲେ। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ବାଇକ୍ରେ ଯିବା। ମୋ ବାଇକ୍ଟା ସେଠି ଥୁଆ ହେଇଛି, ଚାଲନ୍ତୁ।
ତ ଗାଇସ୍, ଫାଇନାଲି ଆସିକି ଆମେ ଖାରବେଳ ନଗର ରାମ ମନ୍ଦିରଠାରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ଦିରଟାକୁ ନିର୍ମାଣ କରାଯାଇଛି। ଯେହେତୁ ଆଜି ପବିତ୍ର ଦୀପାବଳି, ତେଣୁ ବହୁତ ଲୋକ ଏଠିକି ବୁଲିବାକୁ ଆସିଛନ୍ତି। ଆମେ ମଧ୍ୟ ଆସିଛୁ। କେତେ ଲୋକ ଦେଖନ୍ତୁ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ବହୁତ ଭଲ ଲାଗୁଛି। ଆଉ କାରୁକାର୍ଯ୍ୟ କେତେ ସୁନ୍ଦର ଆଉ ଭଲ ହେଇଛି, ଆପଣ ଦେଖନ୍ତୁ।
ବହୁତ ଦିନ ପରେ ଅପେକ୍ଷାର ଅନ୍ତ ଘଟିଲା। ଦିଦି ବର୍ତ୍ତମାନ ରାମ ମନ୍ଦିର ଆସିଲେ।
ଦେଖନ୍ତୁ, ଏଠି ମ୍ୟାଡ଼ାମ୍ ଦୀପ ଆଣିକି ଦୀପ ଜାଳିଲେ ଏବଂ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ମୁଁ ମଧ୍ୟ ପ୍ରଣାମ କରିସାରିଲିଣି, ଦୀପ ଜାଳି ସାରିଲିଣି। ଆଉ ସେପଟରେ ଦିଦି ଆଉ ଜିତା ହେରିକା ବୁଲୁଛନ୍ତି। ଆଉ ତାପରେ ଆମେ ଏଠି ନମସ୍କାର କରିକି ଟିକେ ବୁଲାବୁଲି କଲୁ। ଆଉ କିଛି ସମୟ ପରେ ପୁଣି ଦିଦି ଆଉ ଜିତା ଆସିଲେ। ତାପରେ ସେମାନେ ମଧ୍ୟ ଆସିକି ଦୀପ ଜାଳିଲେ। ଏବେ ଚାଲନ୍ତୁ ଭିତରକୁ ଯିବା, କାରଣ ସମୟ ହେଇଗଲାଣି, 12ଟା ପରେ ପହଡ଼ ଖୋଲିବ। ଆଉ ଦେଖନ୍ତୁ, ଧୀରେ ଧୀରେ ଲୋକ ମଧ୍ୟ ସବୁ ଯାଉଛନ୍ତି। ଆଉ କେତେ ସୁନ୍ଦର ଭାବରେ କେତେ ପକ୍ଷୀ ସେଠି ଅଛନ୍ତି ଦେଖନ୍ତୁ। ଆଉ ଏଠି ବହୁତ ସୁନ୍ଦର ଭାବରେ ଶ୍ରୀ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ, ମା ସୀତା ଏବଂ ପ୍ରଭୁ ହନୁମାନଙ୍କର କେତେ ସୁନ୍ଦର ଭାବରେ ଅଙ୍କନ କରାଯାଇଛି।
ହ୍ୟାଲୋ ଗାଇସ୍, ଆସ ମନ୍ଦିର ଚାରିପଟେ ରାଉଣ୍ଡ ମାରିବା। ଚାଲ, ଆସ ଆସ। ସିଆବର ରାମଚନ୍ଦ୍ର କେ ଜୟ ଶ୍ରୀରାମ। ମୋର ଦିଦି ଠାକୁରଙ୍କ ଦର୍ଶନ କରିସାରିଲେଣି, ଜିତା ମଧ୍ୟ ଦର୍ଶନ କରିସାରିଲେଣି। ଆଉ ବେବି ସେଠି ଫଟୋ ଉଠାଉଛନ୍ତି। ତ ଗାଇସ୍, ବର୍ତ୍ତମାନ ଆମର ଫଟୋ ସୁଟ୍ ଚାଲିଛି। ଆଉ ଦେଖିପାରୁଥିବେ, ଏଇଟା ଫଟୋ ସୁଟ୍ କରିକି ଜିତା ଦେଖୁଛନ୍ତି। ଦେଖିଲେ, ବାহ, କ୍ୱାଲିଟି।
ଭାଇ କିନ୍ତୁ ବସୁଛନ୍ତି, ଅନେଇଛନ୍ତି। ଭଲ ହେଇଛି ସେ ଫଟୋଟା।
କେମିତି ଚିତା ଭିତରେ ରହିଲେ ମୋତେ ଲାଗୁଛି ବାବା ବା ହେଇଯାଇଛନ୍ତି। ହ୍ୟାଲୋ ଗାଇସ୍।
ମତେ ଲାଗିଲା ରାମ ମନ୍ଦିର ଆରମ୍ଭ ହେଇଗଲା।
ତ ଗାଇସ୍, ଏଠି ଆମର ଚନ୍ଦନ ଲଗା ହେଇଛି।
ଦିଦିଙ୍କର ଗୋଟେ ଭିଡ଼ିଓ।
ପୁରା ଭକ୍ତି ଭକ୍ତି ଲାଗୁଛି, କିନ୍ତୁ ମୁଁ ଲାଗୁଛି ମୁଁ ଠିକ୍ ମନ୍ଦିର ଆସିଛି। ଏଠି ଆମର ବେବି। ଏବେ ଯେ ଠିକ୍ ତ ମନ୍ଦିର ଆସିଛ। ଚାଲ।
ଚାଲ ଯିବା, ଏବେ ଆଉ ରହିବାନି।
ଫଟୋ ଗୋଟେ ଉଠେଇବା ନା? ହଁ। ତ ଗାଇସ୍, ଆମେ ତିନି ଚାରି ମାଙ୍କଡ଼ ଆସିଥିଲୁ ତ ଫଟୋ ଫଟୋ ଉଠେଇକି ଏବେ ମନ୍ଦିର, ରାମ ମନ୍ଦିର ଦର୍ଶନ ହେଇଗଲା, ଆଳତି ମଧ୍ୟ ସରିଗଲା। ଏବେ ସତୀ ମାଙ୍କର, ଚାଲନ୍ତୁ, ସତୀ ମାଙ୍କ ଦର୍ଶନ ମଧ୍ୟ ହେଇଗଲା। ଏବେ ଛାଇରେ ଫଟୋ ଉଠେଇବା।
ଫଟୋ ଉଠେଇବୁ ନା ଆସୁ ମନ୍ଦିର ପାଇଁ।
ଖରାରେ ଫଟୋ ଠିକ୍ ସେ ଦେଖାଯାଉନି।
ତମେ ତ ଆଖି ଖୋଲି ପାରୁନ। ଦେଖିଲ କେତେ ବଢିଆ ଆସୁଛି।
ହୁଁ।
ଏଇପଟେ ବଢିଆ ଆସୁଛି।
ମୁଣ୍ଡଟା ପୁରା ଥଣ୍ଡା ଲାଗୁଛି ନା?
କୁଆଡ଼େ ଗଲେ?
ଥଣ୍ଡା ଲାଗୁନି ମୁଣ୍ଡ?
ଦେଖନ୍ତୁ, ସେମାନଙ୍କର ଆଜି ଫଟୋ ସୁଟ୍ ଚାଲିଛି। ଆଶ୍ରମ ଫାଶ୍ରମରୁ ପଳେଇ ଆସିଛନ୍ତି ମୋତେ ଲାଗୁଛି। ଫରେନ୍ ତ ଗାଇସ୍, ଫାଇନାଲି ରାମ ମନ୍ଦିର ବୁଲିଲୁ ଆଉ ଠାକୁରଙ୍କ ଦର୍ଶନ ମଧ୍ୟ ହେଇଗଲା ଆଉ ଭିତରେ ବହୁତ ଫଟୋ ସୁଟ୍ ହେଲା ଆଉ ବହୁତ ଖୁସି ଲାଗିଲା। ବହୁତ ଲୋକ ମଧ୍ୟ ବହୁତ ଦୂରରୁ ସବୁ ଆସିଥିଲେ, ଯେହେତୁ ଆଜି ଦୀପାବଳି। ତେଣୁ ବର୍ତ୍ତମାନ ଆମେ ଏବେ ରୁମ୍କୁ ଯିବୁ। ଲେଟ୍ ହେଲାଣି, କାରଣ ମୋ ଡ୍ୟୁଟି ବି ଅଛି ଆଜି। ଛୁଟିରେ ବି ଆଜି ମୋର ଡ୍ୟୁଟି। ତ ଗାଇସ୍, ଚାଲନ୍ତୁ ଏବେ ଯିବା। ତ ଗାଇସ୍, ଫାଇନାଲି ଏବେ ରୁମ୍ରେ ପହଞ୍ଚି ଯାଇଛି ଆଉ ବେବି ମୋ ପାଇଁ ଖାଇବା ରେଡ଼ି କରୁଛନ୍ତି, କାରଣ ମୋର ଡ୍ୟୁଟି ଅଛି, ଖାଇକି ପୁଣି ଡ୍ୟୁଟି ଯିବି। ତ ଚାଲନ୍ତୁ, ବ୍ଲଗ୍ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଭାବରେ ଲେଖିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ।